ହ୍ୟାଲୋ ଗାଇସ୍, ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ଟ୍ରିଗୋନୋମେଟ୍ରିର ବେସିକ୍ ଫର୍ମୁଲାର କିଛି ଟ୍ରିକ୍ସ ଦେଖିଥିଲେ, ଓକେ, କେମିତି କ'ଣ ଫର୍ମୁଲା ମନେ ରଖିବ, ମୁଁ ସେଇ ଟାଇପ୍ର ଯେଉଁ କହିଥିଲି। ଓକେ, ସୋ ଆଜି ଆମେ ଯେଉଁ ଅଲଗା ପ୍ରକାର ଫର୍ମୁଲା ଗୁଡ଼ା, ଯେଉଁ ଆଉ ସବୁ ଅଲଗା ଫର୍ମୁଲା ଗୁଡ଼ା ପଢ଼ିଥିଲେ, ଦେଖ ଏଇଟା sine A plus B, A minus B, ଏଇ ଯେଉଁ sine A plus B whole into sine A minus B, ଆଉ sine 2A cos 2A, ଆଉ two sine A into cos B, two cos A into sine B, ଏଇସବୁ ଫର୍ମୁଲା ଗୁଡ଼ା ଯେଉଁ ପଢ଼ିଥିଲେ ହେଲା, ଆକୁ କେମିତି ମାନେ ସହଜରେ ମନେ ରଖାଯାଇପାରିବ, ମୁଁ ସେଇ ଟ୍ରିକ୍ସଟା କହିବି। ଓକେ, ସୋ ଯାହା ଯାହା ଫର୍ମୁଲା ମୁଁ ଲେଖିଛି ଯେମିତି ସବୁ ନିଜ ଖାତାରେ ଲେଖିଦିଅ। ଓକେ, ସୋ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କର। ଓକେ, ସୋ ଦେଖ, ଏଇଠି ତମକୁ ମୁଁ ଦୁଇଟା ଜିନିଷ କହିବି ହେଲା। ତମକୁ ଏଇ sine A plus B, okay, sorry, ପେନ୍ଟା ଟିକେ, ହଁ, ଦେଖ, ସାଇନ୍ ଏ ପ୍ଲସ୍ ବି ଆଉ କସ୍ ଏ ପ୍ଲସ୍ ବି, ଏଇ ଦୁଇଟା ଫର୍ମୁଲା ତମକୁ, ଏଇ ଇମ୍ପୋର୍ଟାଣ୍ଟ ଫର୍ମୁଲା ଦୁଇଟାକ, ଏଇ ଦୁଇଟାକ ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ସାଇନ୍ ଏ ପ୍ଲସ୍ ବିର sine A into cos B plus cos A into sine B, ଆଉ କସ୍ ଏ ପ୍ଲସ୍ ବିର cos A cos B minus sine A into sine B. Okay, ତମେ ଏଇ ଦୁଇଟା ମନେ ରଖିଲ, ତା ଦେହରୁ ଆଉ ସବୁ ଅଲଗା କେମିତି ବାହାରିବ ମୁଁ କହୁଛି। ଓକେ, ସୋ ଦେଖ, ହଁ ଦେଖ କ'ଣ ହେଲା ନା, ଏଇ ଯେଉଁ sine A into sine B, sorry, sine A plus B, ତମେ କ'ଣ ଜାଣିଛ? ମୁଁ ତମକୁ ଆଗରୁ କହିଥିଲି ନା ନାଇଁ? ସାଇନ୍ ଅଫ୍ ମାଇନସ୍ ଥିଟା କେତେ କହିଥିଲି? ମାଇନସ୍ ସାଇନ୍ ଥିଟା କହିଥିଲି ନା ନାଇଁ? ଏଇ ଜିନିଷଟା ଗୋଟେ କହିଥିଲି। ଆଉ ଗୋଟେ କ'ଣ କହିଥିଲି ନା, କସ୍ ଅଫ୍ ମାଇନସ୍ ଥିଟା ଯେ କେତେ ନା କସ୍ ଥିଟା। ଏଇଟା ଗୋଟେ ଫର୍ମୁଲା, ଆଉ ଏଇ ଯେଉଁଟା ଗୋଟେ ଫର୍ମୁଲା ମୁଁ ତମକୁ କହିଥିଲି ନା ନାଇଁ ଆଗରୁ? ଏଇଟା ତମେ ଜାଣିଥିବ। ତାହେଲେ ଦେଖ, ସାଇନ୍ ଏ ପ୍ଲସ୍ ବି ତ ତମେ ମନେ ଅଛି ଏଇଟା, ଆଉ କସ୍ ଏ ପ୍ଲସ୍ ବିର ମନେ ଅଛି। ସାଇନ୍ ଏ ମାଇନସ୍ ବି କ'ଣ କରିବ ନା, ଏଇ ଯେଉଁ ବି ଜାଗାରେ ତମେ ମାଇନସ୍ ବି ପୁଟ୍ କରିଦିଅ। ମାଇନସ୍ ବି ପୁଟ୍ କରିଦେଲେ ଏ ଜାଗାରେ ମାଇନସ୍, ଯେଉଁଠି ବି ଅଛି ସେଠି ମାଇନସ୍ ବି ହେଇଯିବ। ଏଠି ବି ଅଛି, କସ୍ ବି ଜାଗାରେ ବି ଅଛି, ଏଠି ମାଇନସ୍ ବି, ଏଠି ବି ଅଛି, ଏଠି ମାଇନସ୍ ବି। ତାହେଲେ କସ୍ ଅଫ୍ ମାଇନସ୍ ବି କେତେ? କସ୍ ବି, ତମେ ଜାଣିଛ। କିନ୍ତୁ ସାଇନ୍ ଅଫ୍ ମାଇନସ୍ ବି କେତେ? ମାଇନସ୍ ସାଇନ୍ ବି। ତ ଦେଖ, ଏଠି ମାଇନସ୍ ହେଇଗଲା। ବୁଝିଲ ନା ନାଇଁ? ବୁଝିପାରିଲ? ଭଲ କି ଦେଖ, ଏଇ ବି ଜାଗାରେ ମାଇନସ୍ ବି ପକେଇଦେଲ। ତମର ଏଇ ଫର୍ମୁଲା ମନେ ଅଛି। ଫର୍ମୁଲା ଲେଖିଦେଇକି ବି ଜାଗାରେ ମାଇନସ୍ ବି ପକେଇଦେଲେ, ଏଠି କସ୍ ଅଫ୍ ମାଇନସ୍ ବି ରହିଲା, ଏଠି sine of minus B. Cos of minus B କେତେ? କସ୍ ବି। ତ formula sine A into cos B ଅଛି। ଏଠି କସ୍ ଏ ରହିଲା, sine of minus B ଥିଲା ନା କେତେ? ମାଇନସ୍ ସାଇନ୍ ବି। ତାହେଲେ ମାଇନସ୍ ସାଇନ୍ ବି, ଏଠି ମାଇନସ୍ଟା ଏପଟକୁ ପଳେଇ ଆସିଲା। ବୁଝିହେଲା? ସିମିଲାରଲି ତାହେଲେ କ'ଣ, କସ୍ ଏ ପ୍ଲସ୍ ବିର କସ୍ ଏ ମାଇନସ୍ ବିରେ କେମିତି ହେବ ନା, ବି ଜାଗାରେ ମାଇନସ୍ ବି ପକେଇଦେବ। ତ ଏଠି ବି ଅଛି, ମାଇନସ୍ ବି ପକାଅ। ଏଠି ବି ଅଛି, ମାଇନସ୍ ବି ପକାଅ। ତାହେଲେ ବି ଜାଗାରେ cos of minus B କେତେ? କସ୍ ବି ଲେଖା ହେଇଗଲା। ଆଉ ସାଇନ୍ ଅଫ୍ ମାଇନସ୍ ବି କେତେ ନା ମାଇନସ୍ ସାଇନ୍ ବି। ଏଠି ମାଇନସ୍ ଥିଲା ଆଗରୁ ତମର, ଆଉ ଗୋଟେ ମାଇନସ୍ ଗୁଣ ହେଲା, ପଜିଟିଭ୍ ହେଇଗଲା। ବୁଝିଲ? ସୋ ସିମିଲାରଲି ଏଇ ଜାଗାରେ ଦେଖ କ'ଣ ଅଛି, ସାଇନ୍ ଟୁ ଏ ଅଛି। ବୁଝିପାରିଲ? ସାଇନ୍ ଟୁ ଅଛି। ତାହେଲେ ତମେ ଏଇ ସାଇନ୍ ଟୁ ଏଟା କେଉଁଠି ବାହାର କରିପାରିବ? ଦେଖ, ତମକୁ ଏଇ ଫର୍ମୁଲାଟା ମନେ ଅଛି। ଗୋଟେ କାମ କର ନା, ବି ଜାଗାରେ ଏ ପକେଇ ଦିଅ। ଏଇ ଫର୍ମୁଲାରେ ବି ଜାଗାରେ ଏ ପକେଇଦେଲେ ଏଟା ସାଇନ୍ ଏ ପ୍ଲସ୍ ଏ ମାନେ ଟୁ ଏ ହେଇଯିବ। ଜାଣିପାରୁଛ ନା ନାହିଁ? ତାହେଲେ ଏ ଜାଗାରେ ଏ ହେଇଯିବ, ଏ ଜାଗାରେ ବି ଏ ହେଇଯିବ। ତାହେଲେ କ'ଣ ହେବ ନା, sine A cos A plus cos A sine A। ବୁଝିପାରୁଛ ତ? କ'ଣ ହେବ? Sine A cos A, cos A sine A, ମାନେ ସେ ଏକା କଥା। ତାହେଲେ two sine A cos A ହେଇଯିବ। ତ ସେଇଗୁଟା ଲେଖା ହେଇଛି, two sine A into cos A. Similarly cos two A ଜାଗାରେ, ଏଇ ଜାଗାରେ ଏ କରିଦେଲେ କସ୍ ଟୁ ଏ ହେଇଯିବ। ଏଇ ଜାଗାରେ ଏ କରିଦେଲେ ତାହେଲେ କ'ଣ ହେବ ନା, ଏ କସ୍ ଏ ତ କସ୍ ଏ ଅଛି, ବି ଜାଗାରେ ଏ କରିଦେଇଥାଅ, କରିଦେଇଛ ତମେ। ତାହେଲେ ବି ଜାଗାରେ ଏ, ଏଇ ଯେଉଁ ସାଇନ୍ ସ୍କୋୟାର, ଏଠି ତ ସାଇନ୍ ଏ ଅଛି, ଏ ସାଇନ୍ ବି ଜାଗାରେ ଏ। ତାହେଲେ ଏଠି cos A cos A minus sine A sine A, ତାହେଲେ cos square A minus sine square A। ବୁଝିପାରିଲ ତ? ଦେନ୍ ତାର ହେଉଛି ଟ୍ୟାନ୍ର ଫର୍ମୁଲାଟା କ'ଣ ମନେ ରଖିବ ନା, ଟ୍ୟାନ୍ର ହେଉଛି ସାଇନ୍ ଟୁ ଏର ଲେଖିପାରିବା ଏମିତି, two tan A by one plus tan square A, ଆଉ cos two A by cos two ଏ ରହୁଛି one minus tan square A by one plus tan square A। ଏମିତି ମନେ ରଖିପାରିବ, ଦୁଇ ଜଣଙ୍କର ହର ସମାନ, ବାକି ଲବ ଦୁଇଟା ଡିଫରେଣ୍ଟ। ବୁଝିପାରିଲ? ସୋ ଏଇଟା ମନେ ରଖିଦେବ। ଆଉ ଗୋଟେ ଜିନିଷ ହେଉଛି, ଏଇଟା ତ ତମେ ଏଇ ଟାଇପ୍ର ମନେ ରଖିପାରିବ, sine A plus B sine A minus B। ଭାବିଦିଅ sine square A minus sine square B। ସାଇନ୍ର ଟର୍ମ ଅଛି ମାନେ ଖାଲି sine square A minus sine square B। Similarly cos A plus cos A plus B into cos A minus B। ତମେ କ'ଣ ଜାଣିଛ? A plus B into A minus B କେତେ? ବୁଝିପାରୁଛ? A plus B into A minus B ତମେ କେତେ ଜାଣିଛ? A square minus B square। Similarly ଭାବିଦେବ ଏଇଟା cos A plus cos B into cos A minus cos B। ତାହେଲେ cos square A minus sine square B। ଏଠି ଦେଖ, ଏଇଟା ଗୋଟେ ଏକ୍ସେପସନ୍ ଆସିଲା, cos A minus sine square B ଆସିଲା, କାହିଁକିନା କସ୍ରେ ଟିକେ ଡିଫରେଣ୍ଟ ଆସେ, ବୁଝିପାରିଲ? ସାଇନ୍ର କ'ଣ ନା sine square A minus sine square B, କସ୍ର ହେଉଛି cos square A into sine square minus sine square B। Okay, ତ ଆଉ ଗୋଟେ ଜିନିଷ ଦେଖ, ଏଇ ଫର୍ମୁଲା ଦେଖ। ଆମେ ଏଇ ଦୁଇଟା ଫର୍ମୁଲା ଜାଣିଲେ, ଏ ଫର୍ମୁଲା ମନେ ରଖିଲେ, ତା ଦେହରୁ ଏଇଟା ବାହାର କଲେ, ଏଇଟା ବାହାର କଲେ। ତମେ ଗୋଟେ କାମ କର, ଏଇ ଯେଉଁ ଫର୍ମୁଲା ଦୁଇଟାକୁ ଆଡ଼୍ କରିଦିଅ, ଦେଖିବ ଏଇ ଫର୍ମୁଲାଟା ତମର ବାହାରିବ। ଦେଖ, ସାଇନ୍ ଏ ପ୍ଲସ୍ ବି, ଏଇ ଦୁଇଟା ଆଡ଼୍ କରିବ ନା, ତାହେଲେ ଲେଫ୍ଟ ସାଇଡ଼୍ ଦୁଇଟା ଆଡ଼୍ ହେଇଯିବ, sine A plus B plus sine A minus B। ତାହେଲେ ଏଇ ଲେଫ୍ଟ ସାଇଡ଼୍ରେ ରହିଲା ଏଠି, ତାହେଲେ ଏମାନେ ବି ଆଡ଼୍ ହେଇଯିବେ। ଏମାନେ ଆଡ଼୍ ହେଇଗଲେ ଦେଖ, ଏଇଟା ଏଇଟା କ୍ୟାନସେଲ୍ ହେଇଯିବେ। ଏ ଟୋଟାଲକୁ ଆଡ଼୍ କର, ଦେଖିବ ଏଇଟା ଏଇଟା କ୍ୟାନସେଲ୍ ହେଇଯିବେ, ବଳିବ କ'ଣ ନା sine A cos B, sine A cos B। ତାହେଲେ two sine A cos B। ବୁଝିପାରିଲ? ବୁଝିପାରିଲ ନା ନାହିଁ? ସିମିଲାରଲି କ'ଣ ନା ଏ ଦୁଇଟାରୁ ସବଷ୍ଟ୍ରାକ୍ଟ କର, ଏଇ ଫର୍ମୁଲାଟା ବାହାରିବ, ହେଲା। କିଛି ମନେ ରଖିବା ଦରକାର ନାହିଁ, ତମେ ଦେଖ ମୁଁ ଯେଉଁ ଟାଇପ୍ର କହୁଛି, ହେଲା। ସବଷ୍ଟ୍ରାକ୍ଟ କରି ତମେ ନିଜେ ବାହାର କରିବ, ହେଲା। ସିମିଲାରଲି ୟା ଏଇଟା କ'ଣ ନା ଏଇ ଯେଉଁ ଦୁଇଟା formula cos A plus B ଆଉ କସ୍ ଏ ମାଇନସ୍ ବି, ତାକୁ ଦୁଇ ଜଣଙ୍କୁ ଆଡ଼୍ କରିଦିଅ, ଦେଖିବ ଏଇ ଫର୍ମୁଲାଟା ବାହାରିବ। ବୁଝିଲ? କିଛି ମନେ ରଖିବା ଦରକାର ନାହିଁ। ସିମିଲାରଲି କ'ଣ ନା ୟାକୁ ସବଷ୍ଟ୍ରାକ୍ଟ କରିଦେଲେ କେଉଁ ଫର୍ମୁଲା ବାହାରିବ ନା ଏଇ ଫର୍ମୁଲାଟା ବାହାରିବ। ବୁଝିଲ? ଶୁଣ, ଆଉ ଗୋଟେ କଥା କ'ଣ ନା ଏଇ ଫର୍ମୁଲାଟାରେ କ'ଣ ନା ଲେଟ୍ ନେଇଯିବ କ'ଣ ନା ଏଇ ଫର୍ମୁଲାରେ ତମେ ଗୋଟେ କାମ କର, କେଉଁଠି ନା ଏଇଠି ଭାବିଦିଅ, ଏଇ ଫର୍ମୁଲାରୁ ଏଇ ଫର୍ମୁଲାଟା ବାହାରିବ। କେମିତି ନା ଲେଟ୍ କ'ଣ ନେବ ନା ଏଇ ଫର୍ମୁଲା ପାଇଁ କହୁଛି, ହେଲା। ଲେଟ୍ ତମେ ନେଇଯିବ ଏ ପ୍ଲସ୍ ବି କୁ ନେଇଯିବ ସି ଆଉ ଏ ମାଇନସ୍ ବି କୁ ନେଇଯିବ ଡି। ବୁଝିପାରିଲ? ଏ ପ୍ଲସ୍ ବି କୁ ସି ନେଇଯିବ, ଏ ମାଇନସ୍ ବି କୁ ଡି ନେଇଯିବ। ତାହେଲେ ଏ ଦୁଇଟାକୁ ଭାବିଦିଅ ଆଡ଼୍ କଲେ କେତେ ହେବ ନା ଏଇଟା ବି ବି କ୍ୟାନସଲ୍ ହେବ। ତାହେଲେ ଯେମିତି ଇକ୍ୱେସନ୍ ସଲ୍ଭ, ଏ ଦୁଇ ଜଣଙ୍କୁ ଆଡ଼୍ କରିଦିଅ। ଆଡ଼୍ କରିଦେଲେ ବି ଆଉ ମାଇନସ୍ ବି କଟିଯିବ। ତାହେଲେ ଟୁ ଏ ଇକ୍ୱାଲ୍ ଟୁ କେତେ ହେବ? C plus D. ତାହେଲେ ଏ କେତେ ହେବ? C plus D divide by two। ତାହେଲେ ଏ ବାହାରିଗଲା ଏତିକି, C plus D divide by two। Similarly ଏ ଦୁଇଟାକୁ ମାଇନସ୍ କଲେ କେତେ ବାହାରିବ ନା ଦେଖିବ କେତେ ବାହାରିବ ନା B equal to C minus D by two। ବୁଝିପାରିଲ? ଏତିକି ବାହାରିବ, ବୁଝିଲ? ତାହେଲେ ଏ ର ଭ୍ୟାଲୁ କେତେ ହେଲା? C plus D by two। B ର value C minus D by two। A plus B କୁ ତ ସି ନେଇଛ, ଏ ମାଇନସ୍ ବି କୁ ଡି ନେଇଛ। ତାହେଲେ ଏଇଟା କ'ଣ ହେବ? ସାଇନ୍ ସି, ଏ ପ୍ଲସ୍ ବିଟା ସି ନେଇଛ ନା, sine C plus sine D। ତ ସାଇନ୍ ସି ସାଇନ୍ ଡି, ତାହେଲେ ଟୁ ଏ ର ଭ୍ୟାଲୁ କେତେ ନା C plus D by two, sine C plus D by two, cos C minus D by two। ଦେଖ ନା, ଦେଖିଲ ନା ନାଇଁ? ଏଇଟାକୁ ଏଇପଟ ସାଇଡ଼କୁ ପଳେଇ ଆଉ, ବୁଝିଲ? ସିମିଲାରଲି ଏଇଟା ଦେଖ, sine A minus sine beta, ଏ ସାଇନ୍ ଏ ପ୍ଲସ୍ ବି ଆଉ sine A minus D, sine C minus sine D ହେଇଗଲା। ତାହେଲେ ଟୁ କସ୍ ଏ, ବୁଝିପାରିଲ? ଦେଖ, ଆଉ ଗୋଟେ କ'ଣ ରହିଲା ନା cos C plus cos D। Similarly ଏଇ ଫର୍ମୁଲାରେ ବାହାର କରିବ, ଆଉ ମୁଁ ଏଇଟା କହିବିନି, ତମେ ନିଜେ ବାହାର କରିବ, ବୁଝିଲ? ଏଇ ଜାଗାରେ ଟିକେ ଏକ୍ସେପସନ୍ ଅଛି, କ'ଣ ନା D minus C by two, ଏଇଟା ଦେଖିକି କରିବ, ହେଲା। ଆଉ ଗୋଟେ କଥା ହେଉଛି sine three A। Sine three ଏର ଫର୍ମୁଲା କ'ଣ? Three sine A minus four sine cube A। ଆଉ କସ୍ ଥ୍ରୀ ଏର four cos cube A minus three cos A। ଏଟାରେ ଭଲସେ ମନେ ରଖିବ, ବୁଝିପାରିଲ? ଏହାର ବେଶୀ କିଛି ଟ୍ରିକ୍ସ ନାହିଁ। ଏଇ ଦୁଇଟା ଫର୍ମୁଲା ମନେ ରଖିବ, ତିନିଟା ଫର୍ମୁଲା। ଆଉ ଟ୍ୟାନ୍ ଥ୍ରୀ ଏର ହେଉଛି three tan A minus four tan cube A, sorry, minus tan cube A divide by one minus three tan square A। ବୁଝିଲ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ବୁଝିଗଲ? ସୋ ମୁଁ ଏଇଟା ସର୍ଟରେ ଏମିତି କହିଦେଲି ତୁମକୁ, ବୁଝିଗଲ? ଜଷ୍ଟ ମନେ ରଖିବା ପାଇଁ। ସୋ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ଆଉ ଯେଉଁଟା ବୁଝିହେଲାନି ଯଦି କମେଣ୍ଟରେ ଜଣାଅ। ଆଉ ତୁମେ ନିଜ ଟ୍ରିକ୍ସ ସବୁବେଳେ ବାହାର କର, ହେଲା। ସବୁବେଳେ ନିଜେ ଟ୍ରିକ୍ସ ବାହାର କରିବାକୁ ପଡ଼ିବ। ଏଇ ଜାଗାରେ ଦେଖ, ଏଇ ଯେଉଁଠି ଇମ୍ପୋର୍ଟାଣ୍ଟ ଜିନିଷଟା କହିଲି, ଏଇଟା ପକେଇ ବାହାର କରିବ। Okay, so thank you.